ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ବାତ୍ୟାର ଛାନିଆ ଲୋକମାନେ ପଶିଯାଇଛି। ବହୁତ ଲୋକ ପୁରା ଧାନ ପୁରା ସବୁ ଚାଷ କରିଛନ୍ତି। ଏ ବର୍ଷ ଧାନ ବି ଭଲ ହେଇଛି। ଆଉ ଏଇ ଯେଉଁ ବାତ୍ୟା ନାଁ ହେଉଛି କ'ଣ? ଦାନା। ଦାନା। ଏ ବର୍ଷ ଏଇ ବାତ୍ୟା ନାଁ ଦାନା। ଆଉ ଯେହେତୁ ବାତ୍ୟାର ଜନ୍ମ ହେଇଛି 1999 ମସିହାର, ଏଇ ଜନ୍ମ ତାର ମାସ, ସେଥିପାଇଁ ପ୍ରତ୍ୟେକ ବର୍ଷରେ ଆସେ। ସେମିତି ପ୍ରଭୁଙ୍କ ଦୟାରୁ ସେମିତି ଅଳ୍ପ ବହୁତ ଖସେ। ଆଉ ଏ ବର୍ଷ ଆଇଛି ବହୁତ ଧାନ ଗରା ହେଇଛି। ଯେ ଠାକୁରଙ୍କ ଦୟାରୁ ନ ହଉ, ଜଗନ୍ନାଥ ପ୍ରଭୁ ଦୟାରୁ ନ ହଉ, ଧାନ ଗରା ଟିକେ ବଞ୍ଚିଯିବ, ଆଉ ଲୋକ ଗୁରା ହଇରାଣ ହେଇଯିବେ। ଆଉ ଆପଣ ଦେଖିପାରୁଥିବେ, ବହୁତ ସାରା ଲୋକ ସବୁ ଧାନ କରିଛନ୍ତି।
କ'ଣ କହିବ?
ଧାନ ବିଷୟରେ କ'ଣ କହିବେ?
ମରିଯିବୁ। ଗରିବ ଲୋକ ଯୋଉ ପ୍ରକାର ଖଟିଛୁ, ତାର ଆଉ କିଛି ଆଶା ରହୁନି। ଖାଲି ଜୟ ଜଗନ୍ନାଥଙ୍କୁ ଭରସା। ଆଉ ଇଏ ତ ଯାହା ହବ ହବ। ଆଉ ଆମର ଇଏ ଯୋଉ ମୂଲିଆ ମଜୁରିଆ ତ ଯାହା ନେଇଛନ୍ତି ନେଇଛନ୍ତି, ତା ଦେହରେ ମଦ ବି ପିଇଛନ୍ତି।
ବହୁତ ପଇସା ଖର୍ଚ୍ଚ ହେଇଛି ଧାନରେ।
ବହୁତ ପଇସା ଖର୍ଚ୍ଚ ହେଇଛି।
କ'ଣ ଆପଣ କହିବେ?
ହେଲେ ଆମକୁ ତ ଇଏ ସବସିଡି ପଇସା ଆସୁନି।
କହିବୁ କ'ଣ, ଆମର ତ ଧାନ ଏଇଭଳିଆ ଏମିତି ଅବସ୍ଥା ଖରାପ, ଆମର ପିଲା ଛୁଆ ବଞ୍ଚିବେ କେମିତି?
ଇନ୍ସୁରାନ୍ସ କରୁଛନ୍ତି, ଆମର ତ ଏଠିକା ସେକ୍ରେଟାରୀ ପ୍ରେସିଡେଣ୍ଟ ଖାଇ ଦଉଛନ୍ତି, ଆମେ କିଛି ପାଉନୁ। ଆମ ଆକାଉଣ୍ଟରୁ ଦେଖିଲା ବେଳକୁ ପଇସା ନାହିଁ। ଏଇଭଳି ଦୁଃଖରେ ପଡ଼ିଛୁ ଆମେ ଆଉ।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଧାନ ଗୁରା ବହୁତ ସୁନ୍ଦର ଭାବେ ହେଇଛି। ତ ଯଦି ବାତ୍ୟା ଦାନା ଯଦି ଆସେ, ଯଦି ହେଇଯିବ ନା, ଧାନ ସବୁ ନୁକସାନ ହେଇଯିବ। ତ ଯେଉଁମାନେ ଚାଷ ନ କରିବା ଲୋକ, ସିଏ ବି ଏ ବର୍ଷ କରିଛନ୍ତି। ଆଉ ବହୁତ କଷ୍ଟ କରିକି ଚାଷ କରିଛନ୍ତି, ପଇସା ବହୁତ ଖର୍ଚ୍ଚ କରିଛନ୍ତି, ଡବଲ୍ ଥର ସାର, ଡବଲ୍ ଥର ଔଷଧ ମାରିକି କରିଛନ୍ତି। ଯଦି ବାତ୍ୟା ଦାନା ଆସିକି ସବୁ ଯଦି ପୁରା ବଡ଼ ଆକାର ହେଇଯିବ ନା, ବହୁତ ଲୋକସାନ ହେଇଯିବ। ଟୋଟାଲ୍ ଆଉ ଧାନ ଆଉ ରହିବନି, ଟୋଟାଲ୍ ବାଡ଼େଇକିରି ପୁରା ପାରି ପକେଇବ ସବୁ। ତ ଜଗନ୍ନାଥଙ୍କ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ଓଡ଼ିଶାକୁ ବାତ୍ୟା ପ୍ରଭାବ ନ ପଡ଼ୁ, ବାତ୍ୟା ବାହାରେ ବାହାରେ ସେ ପଳଉ। ଆଉ ଏତିକି କହି ମୋର କହୁଛି, ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେମିତି ପ୍ରଭୁ ଆମ କଥା ଦୁଃଖ ଟିକେ ଶୁଣ।
ଏଡ଼େ ପୁରା ବାନ୍ଧିକି ଦେଲା ଆଉ କହିଲା
ଖାଇକି ଆଇଲ ଆଉ।
କହିଲା ମାମୁକୁ କହିଲା ମାମୁକୁ ଏତେ ଦିନକେ ଦେଖିଲି, ମାମୁଁ ଯେ ବାଘ ଯଦି ଥାନ୍ତା, ସେ ଆଜି ମୋର ସାଙ୍ଗରେ ଆଜି 8 ଭଣ ଧାନ ପାଇଥାନ୍ତା।
ମିଠେଇ, ଗଜା, ନିମିକି। ଧାନ ମାମୁଁଟା କି ବେଗୁ ବୁଦ୍ଧି କରିଦେଲି, ଧାନ ଗଣ୍ଡାଇ ପକେଇଲିନି।
କ'ଣ ମଣିଷ ଜୀବନ ଅଛି, ଏଇ ତ ଜୀବନ, ଆଉ କ'ଣ?
ଧାନ ଗଣ୍ଡାଇ।
ଏତିକି ଦିନ ବଞ୍ଚିଛେ, ଆଇଛେ, ହସ ଖୁସିରେ ରହିବା।
ଯେମିତି ହଁ ମାମୁଁ।
ଧାନ ଏ ବର୍ଷ ହେଇଥିଲେ ଏଇଟା 2 ବରଷ ମୋ ଛୁଆ
କହିଲା ମାମୁଁ ମାଇଁ ଯଦି
ହେଲା ରହିଲେ।
ଆମେ ଏଇଠି ରହିଲୁ, ଏଇଠି ବରଷ 2 ବର୍ଷ ହେଲା ରହିଲୁ।
ହଁ, ଆଉ ସବୁ ଏଇଠି ରୋଷେଇବାସ ସବୁ ସେମିତି ହେଉଛି?
ହଁ।
ଏଇଥର ଭଲ ଜାଗା, ଭଲ। ଏଇଭଳିଆ ଶାନ୍ତିଶୂନ୍ୟ ଜାଗାରେ ରହିବାଟା ବହୁତ ସୁନ୍ଦର ଲାଗେ ମୋତେ, କିନ୍ତୁ ଆନନ୍ଦ ଲାଗେ ଫାଙ୍କା ଫାଙ୍କା ଜାଗା ରହିବା ପାଇଁ। ଗାଁ ଗହଳିରେ ଯେଉଁ ରହୁଛନ୍ତି ଠିକ୍ ଅଛି, କିନ୍ତୁ ଯେଉଁ ଏଇ ପାଟି, ହଁ, ସେଇ ଯେଉଁ ପାଟି ମୁଣ୍ଡ, ରାତି ପାଇଲେ ଝଗଡ଼ା ଝାଣ୍ଟି, ସେଇ ତୋର ମୋର, ଖାଇଗଲା ନେଇଗଲା, ଏଇ ସବୁ ହେଲେ ହଁ, ସେଇ ତ ମାନେ ଲୋକଙ୍କୁ ଇଏ ହେଉଛି।
ସେଇ ତୋର ମୋର।
ଆଉ ଫାଙ୍କା ଜାଗାରେ ତମେ ଅଛ ମାଉସୀ, ବହୁତ ମୋତେ କିନ୍ତୁ ବହୁତ ଆନନ୍ଦ ଲାଗୁଛି। ଏଇଭଳିଆ ଫାଙ୍କା ଜାଗାରେ ମୋତେ ବି ଆନନ୍ଦ ଲାଗେ, ପୁରା ଶାନ୍ତି ଲାଗିବ। ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟା। ନଈ କୂଳେ ବି ରହିଛ, ଯାହା ହଉ ବହୁତ ସୁନ୍ଦର ଲାଗୁଛି, ପବନ ଫବନ ଦେଉଛି।
ବାପା।
ଆଉ ମଉସା ଖାଇବ ଏଇକ୍ଷଣା, ଗାଧୁଆ ପାଧୁଆ ସଇଲା?
ହଁ, 20 ବର୍ଷ ଲାଗିଛି।
20 ବର୍ଷ ହେଲା ଏଇଠି?
ହେଇଛି।
ହଁ।
ଆଉ ଘରେ।
ହଁ, ବହୁତ ମାନେ ସୁନ୍ଦର ଯାହା ହଉ ଜାଗାଟା, ମାନେ ତମେ ରହିଛ, ମୋତେ ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। କେତେ ସୁନ୍ଦର ଲାଗୁଛି ଜାଗାଟା, ମାନେ ଏତେ ଆନନ୍ଦମୟ ମାନେ ଏ ଜାଗାଟା, ଆପଣ ମାନେ ବିଶ୍ୱାସ କରିବେନି। ଏଠି ଗୋଟେ ନିରଳା ଜାଗାରେ ଏକୁଟିଆ ରହିକିରି ବସିକିରି ଭାବିବେ କେତେ ଶାନ୍ତି ଲାଗିବ ଜାଗାଟା ପୁରା। ମାନେ ଏତେ ବାତ୍ୟା ପୁରା ସମସ୍ତେ ହାଉଲିଂ ପୁରା ବାତ୍ୟା ଜୋର ଓଡ଼ିଶାକୁ ହେବ, ଓଡ଼ିଶାକୁ ହେବ ବୋଲି ଯଦି ଧାନ ଗଣ୍ଡାକ ହେଇଛି, ଲୋକ ଏ ବର୍ଷ ବହୁତ ଲୋକ ଧାନ ଚାଷ କରିଛନ୍ତି। ଆଉ ଧାନ ଲୋକ ପୁରା ଏତେ ମାନେ ଆମର ମୁଖ୍ୟ ଜୀବିକା ହେଉଛି ଖାଇବା ଜିନିଷ କ'ଣ? ଧାନ। ଧାନରୁ ଆମେ ଇଏ କଲେ ଚାଉଳ ହେଲେ ଆମେ ଖାଇବା, ଆମ କିଛି ନହେଲେ ପଖାଳ ତ ଲୁଣ ଟିକେ ଲଙ୍କା ଟିକେ ହେଲେ ଖାଇହେବ। ଆଉ ଯଦି ଧାନ ଗଣ୍ଡାକ ପଳେଇବ ଗଲା, ଟୋଟାଲ ଲୋକ ପୁରା ମାନେ ଭାଙ୍ଗି ପଡ଼ିବେ। ହେଲା କି ବହୁତ ଧାନ ଏ ବର୍ଷ ଲୋକ ଚାଷ କରିଛନ୍ତି, ଭଲ ବି ଧାନ ହେଇଛି। ସେଇଠୁ ଯଦି ବାତ୍ୟା ହେଇଯିବ ନା, ଟୋଟାଲ ଧାନ ନଷ୍ଟ ହେଇଯିବ। ଆଉ କ'ଣ କରିବା, ଏଇ ତ ଜୀବିକା ଜୀବକ ପୁରା ଲୋକଙ୍କର ଏଇ ଧାନ ଚାଷରେ ପୁରା ଲୋକ ସବୁ ରହିଛନ୍ତି।
ଆଉ କ'ଣ ହଉଛି?
ଏମିତିଆ ସବୁ ଏଇ ମଉସା ସବୁ ଆମର ଏଇଠି ରହିଛନ୍ତି, ଆପଣ ଦେଖିପାରୁଥିବେ। ନଈ ପଠାରେ ରହିଛନ୍ତି। କେତେ ସୁନ୍ଦର ଗଛ, କଦଳୀ ଗଛ, ଟ୍ୟୁବୱେଲ୍ ହେଇଛି, ସୁନ୍ଦର ଲାଗୁଛି ପରିବେଶଟା, ବଢ଼ିଆ ଲାଗୁଛି ଏଠି।